ଆସିଲା ଶୀତ, ବଢ଼ିପାରେ କରୋନା ସଂକ୍ରମଣ। ଶୀତ ସଂକ୍ରମଣ ବ୍ୟାପିବାର ସହାୟକ ହେବ। ମୌସୁମୀ ଫେରିବା ପରେ ରାଜ୍ୟରେ ଏବେ ଶୀତ ଲହଡ଼ି। ପାଞ୍ଚଟି ସହରରେ 15 ଡିଗ୍ରୀ ତଳକୁ ଖସିଲା ପାରଦ। ସୋନପୁରରେ ସର୍ବନିମ୍ନ 12.8 ଡିଗ୍ରୀ, ଅନୁଗୁଳରେ 13.8 ଡିଗ୍ରୀ, ଫୁଲବାଣୀରେ 14 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ ଏବଂ କୋରାପୁଟରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 19.8 ଡିଗ୍ରୀ ଓ କଟକ ସହରରେ ତାପମାତ୍ରା 20 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ରାଜ୍ୟରେ ଏବେ କରୋନା ସଂକ୍ରମଣ କମିଥିବା ବେଳେ ଶୀତରେ କରୋନା ବଢ଼ିବାର ସମ୍ଭାବନା ରହିଛି। ସଜାଗ ନ ରହିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ। ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇଛି। ରାଜ୍ୟରେ ଦୈନିକ 1500 ସଂକ୍ରମିତଙ୍କ ସଂଖ୍ୟା ରହୁଛି। ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ପାଖାପାଖି 100 ପହଞ୍ଚିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଟେଷ୍ଟ ହୋଇଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ 3ରୁ 4 ଜଣଙ୍କଠାରେ ପୁନଃ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ରାଜ୍ୟରେ କରୋନା ଦ୍ୱିତୀୟ ଲହର ସମ୍ଭାବନା ଥିବାରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ରାଜ୍ୟରେ 29 ଅକ୍ଟୋବର ସୁଦ୍ଧା 2,88,646 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1308 ଜଣଙ୍କ ମୃତ୍ୟୁ ହୋଇଛି। 10 ଦିନ ତଳେ ରାଜ୍ୟରେ ଦୈନିକ ସଂକ୍ରମଣ ମାମଲା 4000ରୁ ଉପରେ ରହୁଥିବା ବେଳେ ଏବେ 1500କୁ ଖସିଛି। ସଂକ୍ରମଣ କମିଥିଲେ ମଧ୍ୟ ସଚେତନ ଓ ସଜାଗ ନହେଲେ ମହାମାରୀ ବ୍ୟାପିବାର ସମ୍ଭାବନା ରହିଛି।